ମଧୁମେହ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଉ ଏହି ବଢ଼ୁଥିବା ସଂଖ୍ୟାରେ ଭାରତ ରହିଛି ଆଗରେ। ବିଶ୍ୱ ମଧୁମେହ ସଂସ୍ଥାର ଆକଳନ ଅନୁସାରେ 2045 ସୁଦ୍ଧା ବିଶ୍ୱରେ ମଧୁମେହ ରୋଗୀଙ୍କ ସଂଖ୍ୟା ପ୍ରାୟ 70 କୋଟିରେ ପହଞ୍ଚିବ। ଏହି ରୋଗ ହେବା ପରେ ସାରା ଜୀବନ ମଧୁମେହଙ୍କ ସହ ରହିବାକୁ ପଡ଼ିଥାଏ। ତେଣୁ ପ୍ରାୟ ଲୋକଙ୍କ ଜୀବନରୁ ମିଠା ଦୂରେଇ ଯାଇଥାଏ। ଏହାପରେ ମଧ୍ୟ ଡାକ୍ତର ଖଜରା ଖାଇବାକୁ ପରାମର୍ଶ ଦେଇଥାନ୍ତି। ତେବେ ଜଣେ ମଧୁମେହ ରୋଗୀ ଦିନକୁ କେତେଟା ଖଜରା ଖାଇପାରିବେ ଜାଣନ୍ତି କି? ରିସର୍ଚ୍ଚ ଗେଟ୍ ନେଟ୍ରେ ପ୍ରକାଶିତରେ ଏକ ଗବେଷଣାରୁ ଖଜରା ଉପରେ ଗବେଷଣା କରାଯାଇଛି। ଏହା ପୂର୍ବରୁ କେତେକ ମିଠା ଖାଦ୍ୟକୁ ନେଇ ବହୁ ଗବେଷଣା ହୋଇଥିଲା। ତେବେ ଏହି ଗବେଷଣାରେ ଖଜରାକୁ ସାମିଲ କରାଯାଇଛି। ଖଜରାରେ ପ୍ରଚୁର ପରିମାଣରେ ଭିଟାମିନ୍ସ, ମିନେରାଲ୍ସ ରହିଛି। ସେହିପରିକି ଏଥିରେ selenium, copper, phosphorus, calcium, iron, potassium, magnesium ମଧ୍ୟ ମହଜୁଦ ଅଛି। ଏଥିରେ ଥିବା ପ୍ରଚୁର ପୋଟାସିୟମ୍ ଏବଂ କମ୍ ପରିମାଣର ସୋଡିୟମ୍ ହାଇପରଟେନସନକୁ ନିୟନ୍ତ୍ରଣ କରିଥାଏ। ମଧୁମେହ ରୋଗୀମାନେ ଦିନକୁ 10% କ୍ୟାଲୋରି ନେଇପାରିବେ। ଏହାଠାରୁ ଅଧିକ କ୍ୟାଲୋରି ଖାଇବା ଦ୍ୱାରା ରକ୍ତରେ ଶର୍କରା ସ୍ତର ବଢ଼ିପାରେ। ଗୋଟିଏ ଖଜରାର ଓଜନ 7 ଗ୍ରାମ ହୋଇଥିବା ବେଳେ 20 ଗ୍ରାମ କ୍ୟାଲୋରି ରହିଥାଏ। ତେଣୁ ଜଣେ ମଧୁମେହ ପୀଡ଼ିତ ବ୍ୟକ୍ତି ଦିନକୁ ମାତ୍ର ଗୋଟିଏ ଖଜରା ଖାଇପାରିବେ। ଏଥିପାଇଁ ତାକୁ 30 ମିନିଟ୍ ବ୍ୟାୟାମ ମଧ୍ୟ ଜରୁରୀ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।